ମାଟି ତଳେ ହୋଇଥିବା ଅବସ୍ଥାରେ ନିଖୋଜ ଯୁବକଙ୍କ ଶବ ଠାବ। 11 ଦିନ ହେଲାଣି ନିଖୋଜ ଥିଲେ ସୁବର୍ଣ୍ଣପୁର ବିନିକା ଥାନା ଗୁଲାପଡ଼ା ଗାଁର ପ୍ରକାଶ ମହାନ୍ତି। ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପୁଲିସର ପଚରାଉଚରା। କେନ୍ଦ୍ରାପଡ଼ା ମା ଛୁଆଲିଆଙ୍କ ପୀଠରୁ ଲୁଟ୍। ଗଙ୍ଗାରାମପୁରରେ ସନ୍ଦେହରେ ଜଣଙ୍କୁ ଅଟକ ରଖିଲେ ଗ୍ରାମବାସୀ। ସେପଟେ ଭଦ୍ରକରେ ଚୋରି କରିବାକୁ ଆସି ଫସିଲା ଚୋର। ପୁରୁଣା ବଜାର ସନ୍ତିଆ ଗାଁରେ ଲୋକଙ୍କ ହାବୁଡ଼ରେ ପଡ଼ିବା ପରେ ଖୁଣ୍ଟରେ ବାନ୍ଧିଦେଲେ ଉତ୍ତ୍ୟକ୍ତ ଲୋକେ। ବାଲେଶ୍ୱର ନୀଳଗିରିରେ କାଠ ମାଫିଆଙ୍କ ଦୌରାତ୍ମ୍ୟ। ଫରେଷ୍ଟ ଗାର୍ଡଙ୍କୁ ପିଟିଲେ। ବନ ବିଭାଗ ଗାଡ଼ି ଭାଙ୍ଗି ଛଡ଼ାଇ ନେଲେ କାଠ ଭର୍ତ୍ତି ଗାଡ଼ି। ମାଫିଆଙ୍କ ମାଡ଼ରେ ଫରେଷ୍ଟ ଗାର୍ଡ ବୁଦ୍ଧିରାମ ହାଁସଦା ଆହତ। କାଠ ଗାଡ଼ି ଜବତ କରିବାକୁ ଯାଇଥିବା ବେଳେ ସଂଘବଦ୍ଧ ଆକ୍ରମଣ। ସମୁଦ୍ର ମଝିରେ ବିପଦରେ ପଡ଼ିଲେ ପର୍ଯ୍ୟଟକ। ପୁଲିସର ତତ୍ପରତାରୁ ରକ୍ଷା ପାଇଲେ 23 ପର୍ଯ୍ୟଟକ। ଦକ୍ଷିଣ 24 ପ୍ରଗଣାରୁ ଦୀଘା ଜଗନ୍ନାଥ ମନ୍ଦିର ଯାଉଥିବା ବେଳେ ଖରାପ ହୋଇଗଲା ଇଞ୍ଜିନ୍। 102 ହୋମଗାର୍ଡ ପଦ ଲାଗି 4000ରୁ ଅଧିକ ପରୀକ୍ଷାର୍ଥୀ। ଝାରସୁଗୁଡ଼ାରେ ହୋମଗାର୍ଡ ପରୀକ୍ଷା ପାଇଁ ଲାଗିଛି ଭିଡ଼। ଶାରୀରିକ ପରୀକ୍ଷା ପାଇଁ ମନୋନୀତ ହେବେ 1010 ଜଣ। ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକ ମୃତ୍ୟୁ ମାମଲା ଜିରୋ ଏଫଆଇଆର ରୁଜୁ କଲା ପଶ୍ଚିମବଙ୍ଗ ପୁଲିସ। ଆଜି ସମ୍ବଲପୁର ପହଞ୍ଚିବ ବେଙ୍ଗଲ ପୁଲିସ ଟିମ୍। ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକ ଜୁଏଲ ରାଣା ହତ୍ୟା ମାମଲାରେ ସୁତି ଥାନାରେ ରୁଜୁ ହୋଇଛି ଜିରୋ ଏଫଆଇଆର। ମା ହେଲା ବାଘୁଣୀ ଜୟଶ୍ରୀ। ନନ୍ଦନକାନନରେ ତିନୋଟି ଛୁଆ ଜନ୍ମ ଦେଲା 3 ବର୍ଷୀୟ ବାଘୁଣୀ। ଶାବକଙ୍କ ଯତ୍ନ ନ ନେଇ ପାରିବାରୁ ଚାଲିଗଲା ଦୁଇ ଛୁଆଙ୍କ ଜୀବନ। ଜୀବିତ ଶାବକର ଆଇସିୟୁରେ ଚାଲିଛି ନିରୀକ୍ଷଣ। ନନ୍ଦନକାନନ ଉଦ୍ୟାନରେ ମୋଟ ବାଘଙ୍କ ସଂଖ୍ୟା 29କୁ ବୃଦ୍ଧି।